କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ଗ୍ରାମର ଜଣେ ଯୁବକ ସ୍ୱରୂପ କୁମାର ରାଉତ ଦେଖାଇଲେ ମହାନତା। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ଅତିରିକ୍ତ ସମ୍ପାଦକ ଭାବେ ସେ କାର୍ଯ୍ୟରତ। ଭୁବନେଶ୍ୱରରେ ରହି ସୋସାଇଟି ୱାର୍କରମାନଙ୍କର ସମସ୍ତ କାର୍ଯ୍ୟକ୍ରମ ତଦାରଖ କରନ୍ତି। କିନ୍ତୁ ନିଜ ବାସଭବନ ଭଗବାନପୁରକୁ ଛୁଟିରେ ଆସିଥିବା ବେଳେ ନିଜ ଗ୍ରାମର କିଛି ଅସହାୟ, ଦୁଃଖୀ, ଭିନ୍ନକ୍ଷମମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆଜିର ଦୁନିଆରେ ସହଜରେ କେହି କାହାକୁ କିଛି ଦେଉନଥିବା ବେଳେ ସ୍ୱରୂପ କିନ୍ତୁ ନିଜ ବଦାନ୍ୟତା ଦେଖାଇଛନ୍ତି। ସ୍ୱରୂପଙ୍କ ଗ୍ରାମରେ ଜଣେ ଅସହାୟ ବୃଦ୍ଧା କନକ ରାଉତଙ୍କ ସ୍ୱାମୀ ଓ ପୁଅ ଦୁହେଁ ଆରପାରିକୁ ଚାଲିଯାଇଛନ୍ତି। ବୃଦ୍ଧା ଏକାକୀ ଜୀବନଯାପନ କରୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଚାଳ ଘରକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ସ୍ୱରୂପ ତାଙ୍କ ଦୁଃଖ କଥା ଶୁଣି ତାଙ୍କ ଘରେ ପହଞ୍ଚି ଅସହାୟ ବୃଦ୍ଧା କନକ ରାଉତଙ୍କୁ ପ୍ରତି ମାସରେ ରାସନ ସାମଗ୍ରୀ ମାଗଣାରେ ତାଙ୍କ ସଂସ୍ଥା ତରଫରୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଚଳିତ ମାସରେ ମଧ୍ୟ ରାସନ ସାମଗ୍ରୀ ମାଗଣାରେ ଯୋଗାଇ ଦେଇଥିଲେ। ଏଥିସହ ପାଟକୁରାର ବରିଷ୍ଠ ବିଜେପି ନେତ୍ରୀ ମନୀଷା ପଣ୍ଡାଙ୍କୁ ଏ ସମ୍ପର୍କିତ ସ୍ୱରୂପ ନିଜେ ଅବଗତ କରାଇ ବୃଦ୍ଧାଙ୍କ ଘରକୁ ତାଙ୍କୁ ଡାକି ଆଣିଥିଲେ। ମନୀଷା ମଧ୍ୟ ବୃଦ୍ଧାଙ୍କୁ ଆର୍ଥିକ ସହାୟତା କରିଛନ୍ତି। ସେଭଳି ଗ୍ରାମର ଜଣେ ଭିନ୍ନକ୍ଷମ ଯୁବକ ଦିଲୀପ ମଳିକକୁ ମଧ୍ୟ ଯଥାସାଧ୍ୟ ରାସନ ସାମଗ୍ରୀ ଯୋଗାଇ ଦେବା ସହ ପ୍ରତି ମାସରେ ମାଗଣା ରାସନ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମର ଅନେକ ଅସହାୟ ମହିଳାଙ୍କୁ ମଧ୍ୟ ସ୍ୱରୂପ ରାସନ ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଯେଉଁଠି ପ୍ରଶାସନ ପହଞ୍ଚି ପାରିଲେ ନାହିଁ, ସେଇଠି ଯୁବ ସମାଜସେବୀ ସ୍ୱରୂପ ରାଉତ ପହଞ୍ଚି ସହାୟତା ଯୋଗାଇ ନିଜ ମଣିଷ ପଣିଆର ନିଦର୍ଶନ ଦେଇଛନ୍ତି।
ଘର?
ଭବାନପୁର।
ଏ ସାହାଯ୍ୟ କଲେ କ'ଣ କାହିଁ ସାହାଯ୍ୟ କଲେ କହିଲେ?
ସାହାଯ୍ୟ ନଥବାରୁ କେହି ସାହାଯ୍ୟ କରୁଛନ୍ତି ଆଉ ଅଭାବ ଲୋକି ମୁଁ ବୋଲି ଆଉ ପୁତ୍ର ନାହିଁ, ସ୍ୱାମୀ ନାହିଁ, ସେଥିପାଇଁ ଆଉ।
କେମିତି କ'ଣ ଚଳୁଛ?
ସେମିତି ଭଗବାନଙ୍କୁ ଡାକି ବଞ୍ଚିଯାଏ।
କିଏ ସାହାଯ୍ୟ କଲେ?
ସ୍ୱରୂପ ରାଉତ।
ଆପଣ କେମିତି କ'ଣ ଚଳନ୍ତି?
ଭତ୍ତା 5 ଟଙ୍କା ପାଏ, ଚାଉଳ 5 କିଲୋ ପାଏ।
ମଳିକ।
ଘର?
ଭଗବାନପୁର।
କେମିତି କ'ଣ କାହିଁକି ଇଏ ଗାଡ଼ି ଚଲାଉଛ?
ଗାଡ଼ି ଚଲାଉଛି, ବାତ୍ୟାରେ ଯାଉଥିଲି, ଡାଳ ପଡ଼ିକି ଅଣ୍ଟା ଭାଙ୍ଗି ଯାଇଛି। ଦୁଃଖ କଷ୍ଟ ଚଳୁଛି। ସ୍ୱରୂପ ସାର୍ ସାହାଯ୍ୟ କରିଛନ୍ତି।
ଆଚ୍ଛା, କେମିତି କ'ଣ ସବୁ ଚଳ ପ୍ରକୃତରେ?
ପ୍ରକୃତରେ ମାଗି ମୁଗି ଆଣି ଚଳୁଛି ଆଉ।
ଏବେ ସାହାଯ୍ୟ ମିଳିଲା?
ହଁ।
ଖୁସି ଅଛନ୍ତି?
ହଁ।
କ'ଣ ସବୁ ସାହାଯ୍ୟ ମିଳିଲା?
ଏ ମସଲା ମସଲି ମିଳିଛି ଆଉ।
ଖାଦ୍ୟ ଜିନିଷ ମିଳିଲା?
ହଁ।
ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ ତଥା ଭାରତୀୟ।
ଏତେ ସାହାଯ୍ୟ କରୁଛନ୍ତି, ଦେଖିବାକୁ ମିଳିଲା ଅସହାୟମାନଙ୍କୁ ଭଗବାନପୁରରେ, କ'ଣ କହିବେ?
ସର୍ବପ୍ରଥମ ମୁଁ ନିଜେ ହୃଦବୋଧ କରିଛି, ମାନବ ସେବା ହିଁ ମାଧବ ସେବା। ଆମେ ଯଦି ଆମ ସାମର୍ଥ୍ୟ ମୁତାବକ ଆମେ ଯଦି କିଛି ଅସହାୟଙ୍କୁ ସାହାଯ୍ୟ କରିପାରିଲୁ, ତାହେଲେ ସେଇଥିରେ ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେଇ ନୀତିକୁ ମୁଁ ମୋ ନିଜ ପ୍ରତି ଲାଗୁ କରିଛି। ମୁଁ ଭାବୁଛି ମୁଁ ଯତ୍କିଞ୍ଚିତ ସାହାଯ୍ୟ କରିଛି, ଆଉ ସେ ସାହାଯ୍ୟରେ ବାର୍ତ୍ତା ଯଦି ସମସ୍ତ ଅଞ୍ଚଳବାସୀ, ଆମର ସମସ୍ତ ଗ୍ରାମବାସୀଙ୍କ ପାଖରେ ପହଞ୍ଚିବ, ହୁଏତ ସେମାନେ କିଛି କିଛି ସାହାଯ୍ୟ କରି ଏ ଅସହାୟ ମାଆଙ୍କର ଅସୁବିଧାକୁ ଦୂର କରିବେ। ଆଜି ମୁଁ ଏଇ ଭଗବାନପୁର ଗ୍ରାମର ଆପଣଙ୍କର କନକ ରାଉତଙ୍କ ଘରେ ପହଞ୍ଚିଛି। ଦେଖିଲି ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ସହିତ ତାଙ୍କର ପରିବାର, ନିଜର ପରିବାର କେହି ନାହାନ୍ତି। ସେ ନିଜେ ଏକୁଟିଆ ରହୁଛନ୍ତି। ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପ୍ରାୟତଃ 26 ବର୍ଷ ତଳେ ହେଇଯାଇଛି। ତାଙ୍କ ପୁଅଙ୍କର ମଧ୍ୟ ମୃତ୍ୟୁ 13-14 ବର୍ଷ ହେଲାଣି। ତିନି ଝିଅଙ୍କୁ ସେ ବାହା ଦେଇ ସାରିଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ଦୈନନ୍ଦିନ ଚଳଣି ପାଇଁ ତାଙ୍କର ଯେତିକି ତାଙ୍କର ଔଷଧ, ତାଙ୍କର ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ରାସନ, ଏ ସାମଗ୍ରୀରେ ସେ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମର ଭାଇ ସ୍ୱରୂପ ରାଉତ ତାଙ୍କ ସୋସାଇଟି ତରଫରୁ ସେ ପ୍ରତ୍ୟେକ ମାସରେ ତାଙ୍କୁ କିଛି ରାସନ ସାମଗ୍ରୀ, ତାଙ୍କର ଅଲଗା ଅନ୍ୟ ସୁବିଧା ପାଇଁକି ସେ ସାହାଯ୍ୟ ଯୋଗାଇ ଦେଉଛନ୍ତି ଓ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ତାଙ୍କର ଯେକୌଣସି ଜିନିଷ ଦରକାର ହେଲେ ତାଙ୍କୁ ସେ ସାହାଯ୍ୟ ଯୋଗାଇ ଦେବେ। ଆଉ ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଓ ମୋର ଅଞ୍ଚଳବାସୀଙ୍କୁ ମୁଁ ନିବେଦନ କରୁଛି, ସେମାନେ ତାଙ୍କର ଯଦି କିଛି କିଛି ଆର୍ଥିକ ସହାୟତା ଏଠି ଆସି ପହଞ୍ଚାଇ ପାରନ୍ତେ, ତାହେଲେ ଏଇ ମାଆଙ୍କର ଅସୁବିଧା ଦୂର ହୋଇପାରନ୍ତା।
ହେଇପାରନ୍ତା।